ଆଉ ଦିନ କେଇଟା ପରେ ଧରାବତରଣ କରିବେ ଦୁର୍ଗତିନାସିନୀ ମା ଦୁର୍ଗା। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ାର ଇନ୍ଦ୍ରପୁର ଅଞ୍ଚଳ। ଇନ୍ଦ୍ରପୁରରେ ବିଭିନ୍ନ ମଣ୍ଡପ ଗୁଡ଼ିକରେ ଜୋରଦାର ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି କାମ। କେଉଁଠି ମୂର୍ତ୍ତିରେ କାରିଗର ରଙ୍ଗ ଦେଉଛନ୍ତି ତ କେଉଁଠି ମୂର୍ତ୍ତି ରଙ୍ଗ ସରିଲାଣି। ପାର୍ଶ୍ୱ ଦେବାଦେବୀଙ୍କ ନିର୍ମାଣ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ 30ରୁ ଅଧିକ ପୂଜା ପେଣ୍ଡାଲରେ ପୂଜା ପାଇବେ ମା। ସେଥିପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମର ଷଷ୍ଠୀ ଦିନ ବେଲବରଣ ହୁଏ, ଆଉ ସପ୍ତମୀ ଦିନ ହୁଏ କଳସ ଆବାହନ, ଅଷ୍ଟମୀ ଦିନ ଅଷ୍ଟମୀ ବ୍ରତ, ତାପରେ ସନ୍ଧି, ନବମୀ ଦିନ ନବମୀ ହୋମ ପରେ ହୁଏ କାଳିକା ନାଚ, ତାପରେ ଦଶହରା ଦିନ ବିସର୍ଜନ।
ତାଙ୍କର ନ୍ୟାଚୁରାଲ୍ ଫଣ୍ଡ ମାନେ ଶାଢ଼ୀ ପିନ୍ଧା, ମୁକୁଟ, ରୂପା ମୁକୁଟ, ଜରି କାମ ଗୋଟେ ଭିନ୍ନ ଧରଣର ହୁଏ। ଆଉ ମୂର୍ତ୍ତି ଆମେ ଯେମିତି କରୁନା କାହିଁକି, ମୂର୍ତ୍ତି ମାଆଙ୍କର ଦେଖିଲା ବେଳେ ଦର୍ଶକମାନେ ଏତେ ଖୁସି ହୁଅନ୍ତି, ଯାହାକି ମୁଁ ବି କଲାବେଳେ ବି ଏତେ ଖୁସି ହୁଏ ନା। ଯଦି ଠାକୁରଙ୍କ ମାଆଙ୍କ ଦୟା, ଏଠି ଗୋଟେ ଭିନ୍ନ ଧରଣର ମୂର୍ତ୍ତି ହୁଏ। ୱେଦର କୋଟ୍ ଯେମିତି ଘର କଲର୍ ହୁଏ, ନର୍ମାଲ୍ କଲର୍, ଆଉ ସାଜ କାମ, ଜରି କାମ, ଆଉ ରୂପା ମୁକୁଟ, ଏଥିରେ ମୂର୍ତ୍ତି ତିଆରି ହୁଏ।
ଚଳିତ ଥର ଇନ୍ଦ୍ରପୁର ଅଞ୍ଚଳରେ ଥାନପତି ପୂଜା ମଣ୍ଡପ ସମେତ ପଣ୍ଡିତବାଡ଼ି, କଅଁରପୁର, ହରିନବାବ, ବସନ୍ତ ବଗିଚା ପ୍ରଭୃତି ମଣ୍ଡପରେ ଧୁମଧାମରେ ପୂଜା ଆୟୋଜନ କରାଯାଉଛି। ପବିତ୍ର ଷଷ୍ଠୀଠାରୁ ମାଙ୍କ ପାଖରେ ପୂଜା ଆରମ୍ଭ ହେବ। 29 ତାରିଖରେ ମହାସପ୍ତମୀ ପୂଜା, 30ରେ ମହାଷ୍ଟମୀ ପୂଜା, ସନ୍ଧି ପୂଜା, ବଳିଦାନ ପ୍ରଭୃତି ଅନୁଷ୍ଠିତ ହେବ।
ଆଉ ଗୋଟେ ଦିନରେ ପୂଜା ଆମର ମା ପାଇବେ ଏବଂ ଆନନ୍ଦ ଉଲ୍ଲାସରେ ସମସ୍ତେ ଖୁସିବାସର ସହିତ ଏଠି ଲାଗିଛନ୍ତି। ଦିନ ରାତି ଲାଗି ଭୋଗ ତିଆରି କର, ଇଏ କର, ଯାବତୀୟ ମାଆଙ୍କର ଯେତେକ ବିଧି କାମ ସବୁ କରିବାରେ ବ୍ୟସ୍ତ ଅଛନ୍ତି। 7, 8, 10 କିଲୋମିଟର ପର୍ଯ୍ୟନ୍ତ ଲୋକ ବି ଏଠିକି ଆସନ୍ତି ଦେଖିବାକୁ। ଆମ ପଞ୍ଚାୟତ ଯେଉଁ 8ଟା ପଞ୍ଚାୟତ ନାଁ କହିଲି, ସେ ଅଞ୍ଚଳର ସବୁ ଲୋକ ଆସନ୍ତି ଦେଖିବାକୁ।
ଇନ୍ଦ୍ରପୁର ଅଞ୍ଚଳରେ ଦୁର୍ଗାପୂଜା ଦେଖିବାକୁ କେନ୍ଦ୍ରାପଡ଼ା ସମେତ ଯାଜପୁର ଜିଲ୍ଲାର ହଜାର ହଜାର ଲୋକ ଯାଇଥାନ୍ତି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।